27 ତାରିଖ ଠାରୁ ଜଗା ଚାକର ସଂଘ,ଓଡିଶାର 18ଟି ଜିଲ୍ଲାର ପୁରପଲ୍ଲୀରୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ 300ରୁ ଉର୍ଦ୍ଧ୍ୱ ତାଙ୍କର ଭାଇ ଭଉଣୀଙ୍କର ତ୍ୟାଗପୁତ୍ତ, ନିସ୍ୱାର୍ଥ ଭକ୍ତି, ପ୍ରେମ, ଶ୍ରଦ୍ଧା, ବିଶ୍ୱାସ ଏବଂ ସର୍ବୋପରି ଜଗନ୍ନାଥ ସଂସ୍କୃତି ଏବଂ ଚେତନା ପ୍ରତି ଏକାନ୍ତ ଅନୁରକ୍ତିକୁ ପୁଞ୍ଜି କରି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପରିମଳ ସେବା,ସମବେତ ଶ୍ରଦ୍ଧାଳୁ ଏବଂ ଭକ୍ତଜନଙ୍କର ପଦସେବା, ପଙ୍ଖା ସେବା, ଜଳ ସିଞ୍ଚନ, ତୃଷା ମେଣ୍ଟନ ପାଇଁ ପାନୀୟ ଜଳ ଏବଂ ବିଶେଷ କରି ଦେଶୀ ଗୋମାତାଙ୍କ ଘୃତରେ ପ୍ରସ୍ତୁତ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରି ଆତ୍ମବିଭୋର ହୋଇ ଉଠିଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 8 ତାରିଖ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଚାଲୁ ରହିବା ପାଇଁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମ ତଥା ଶିବିର ସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଲଳିତ ମୋହନ ସାହୁ, ଉପସଭାପତି ଶ୍ରୀମତୀ ପ୍ରିୟଦର୍ଶିନୀ ନାୟକ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସଦାନନ୍ଦ ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି।
ଆପଣ ନାମ ପରିଚୟ?
ମୋ ନାଁ ଅଭୟ କୁମାର ପରିଡ଼ା। ମୁଁ ଜଗା ଚାକର ସଂଘର ଜଣେ ଚାକର। ଆଜି ଯେଉଁ ଆମର ନବମୀ ଦିନ, ନବମୀ ଦିନରେ ଆମେ ଦେଶୀ ଗୁଆ ଘିଅରେ ଯେଉଁ ଅନ୍ନପ୍ରସାଦ ଭକ୍ତମାନଙ୍କୁ ବିତରଣ କରୁଛୁ, ଯାହାଦ୍ୱାରା କି ଆମର ଯେଉଁ ଟିକେ ପୂର୍ବରୁ ଭାଇ କହିକିରି ଗଲେ କି ଆମର ଯେଉଁ ଦେଶୀ ଗାଈ ପାଳନର ବ୍ୟବସ୍ଥା ବର୍ତ୍ତମାନ ଧୀରେ ଧୀରେ କମିଯାଉଛି, ଯାହାଦ୍ୱାରା ଆମର ଦେଶୀ ଗାଈ ଘିଅର ଯେଉଁ ସ୍ୱାଦ ଏବଂ ଯେଉଁ ବର୍ତ୍ତମାନ ଆମେ ଯେମିତି ହାଇବ୍ରିଡ଼ ଗାଈ ରଖୁଛେ ତାର ଯେଉଁ ସ୍ୱାଦ ଭିନ୍ନ ସ୍ୱାଦ ଆସିବ। ଆମର ପ୍ରୟାସ ହେଉଛି ଯେ ଦେଶୀ ଗାଈ ଗୁହା ଗାଈ ଘିଅ ଦ୍ୱାରା ଯେଉଁ ପ୍ରସାଦଟି ମାନେ ସେବନ କରୁଛନ୍ତି ଲୋକମାନେ, ସେମାନେ ବହୁତ ସନ୍ତୁଷ୍ଟ ହେଉଛନ୍ତି ଏବଂ ଖୁବ୍ ମାନେ ସୁନ୍ଦର ହେଇଛି ବୋଲି ସେମାନେ ଆମକୁ କହୁଛନ୍ତି। ତେଣୁ ଆମର ଏଇ ପ୍ରୟାସ ଦେଶୀ ଗାଈ ଗୁହାରେ ହିଁ ପ୍ରସାଦ ସେବନ କରିବା ପାଇଁ ଭକ୍ତମାନଙ୍କୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.